ପବିତ୍ର ସାବିତ୍ରୀ ଅମାବାସ୍ୟାରେ ସ୍ତ୍ରୀ ନିଜ ସ୍ୱାମୀଙ୍କ ଦୀର୍ଘ ଆୟୁଷ ଜୀବନ କାମନା କରି ନିର୍ଜଳା ଉପବାସ ସହ ଯମଦେବଙ୍କ ପାଖରେ ପୂଜାର୍ଚ୍ଚନା କରିଥାଏ। ହେଲେ ଟିଟିଲାଗଡ଼ ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣାକ୍ରମେ ଆଜି ଜଣେ ସ୍ତ୍ରୀ ଯମ ସାଜି ନିଜ ସ୍ୱାମୀଙ୍କୁ ହତ୍ୟା କରି ଜେଲ୍ ଯିବା ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଟିଟିଲାଗଡ଼ ଥାନାରେ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ଏବଂ ଥାନାଧିକାରୀ ଶ୍ରୀ ଅବନୀ କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ସୂଚନା ମୁତାବକ, ଟିଟିଲାଗଡ଼ ଥାନା ଅନ୍ତର୍ଗତ ବିଜେପୁର ଗ୍ରାମପଞ୍ଚାୟତ ଥୁବଡିଙ୍ଗ ଗ୍ରାମର ସୂର୍ଯ୍ୟମଣି ମାଝୀଙ୍କ ହତ୍ୟା ପଛରେ ତାଙ୍କ ସ୍ତ୍ରୀ ପ୍ରମୋଦିନୀ ମାଝୀଙ୍କ ହାତ ରହିଛି। ମୃତ ସୂର୍ଯ୍ୟ ବିଜେପୁର ପେକ୍ସରେ କାର୍ଯ୍ୟ କରୁଥିବା ବେଳେ ଗତକାଲି ଅପରାହ୍ନରେ ମଧ୍ୟାହ୍ନ ଭୋଜନ ପାଇଁ ନିଜ ଗ୍ରାମକୁ ଯାଉଥିବା ବେଳେ ରାସ୍ତାରେ ତାଙ୍କ ଉପରକୁ ଅତର୍କିତ ଆକ୍ରମଣ ହୋଇଥିଲା। ସେ ସେଠାରେ ଟଳି ପଡ଼ିଥିବା ବେଳେ ପରିବାର ଲୋକେ ପରେ ଖବର ପାଇ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ଆଣିଥିବା ବେଳେ କିଛି ସମୟ ଚିକିତ୍ସା ପରେ ତାଙ୍କ ଜୀବନ ଚାଲିଯାଇଥିଲା। ମୃତ୍ୟୁ ପୂର୍ବରୁ ସୂର୍ଯ୍ୟ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣକାରୀଙ୍କ ନାମ କହିଥିବା ଜଣାପଡ଼ିଛି। ଏନେଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ସୂର୍ଯ୍ୟଙ୍କ ପତ୍ନୀ ପ୍ରମୋଦିନୀଙ୍କ ତାଙ୍କ ବାପାଘର ଦେଓଗାଁ ଥାନା ଅନ୍ତର୍ଗତ ଜଲିଆ ଗ୍ରାମର ଯୁଧିଷ୍ଠିର ଅରବ ଶରତ ପଟେଲଙ୍କ ସହ ଦୀର୍ଘ ସମୟରୁ ପ୍ରେମ ସମ୍ପର୍କ ଥିବା ଜଣାପଡ଼ିଥିଲା। ସୂର୍ଯ୍ୟଙ୍କୁ ରାସ୍ତାରୁ ହଟେଇବାରେ ଜଲିଆ ଗ୍ରାମର ଅଶୋକ ହରପାଲ ସାମିଲ ହୋଇଥିଲେ। ଗତକାଲି ରାସ୍ତାରେ ସୂର୍ଯ୍ୟଙ୍କୁ ଏକୁଟିଆ ଦେଖି ଲୁହା ଛଡ଼ରେ ଆକ୍ରମଣ କରିଥିଲେ। ଆଜି ସୂର୍ଯ୍ୟଙ୍କ ପତ୍ନୀ ପ୍ରମୋଦିନୀ ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ଟିଟିଲାଗଡ଼ ପୋଲିସ କୋର୍ଟ ଚାଲାଣ କରିଛି। ତଦନ୍ତରେ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ଙ୍କ ସହ ସନ୍ଧାନୀ କୁକୁର ସାମିଲ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲେ।
ହଁ, ମୁଁ କରିଦେଉଛି।
2/34 IPC ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯୋଉଟା କି subsequently 302/120B IPC read with section 32B SC and ST PO Act ରେ ଟର୍ନ କରିଛି। ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ତିନି ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ। ପ୍ରଥମତଃ ହଉଛନ୍ତି ଯୁଧିଷ୍ଠିର ପଟେଲ ଏଲାଇସ୍ ଶରତ, son of Lalit Patel of village Jalia, PS Degaon, district Balangir. Secondly ହଉଛନ୍ତି ଅଶୋକ ହରପାଲ, son of late Shiva Harpal of village Jalia, PS Degaon, district Balangir. And third ହଉଛନ୍ତି Pramodini Majhi, wife of Suryamani Majhi of village Thubding, PS Titlagarh, district Balangir. During investigation ଏଇଟା ଆସିଛି ଯେ ତାଙ୍କର ଡିସିଜ୍ଙ୍କର ଯିଏ ୱାଇଫ ଅଛନ୍ତି, ତାଙ୍କର ବହୁତ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଯୁଧିଷ୍ଠିର ପଟେଲଙ୍କ ସହ ଏବଂ ତାଙ୍କ ହଜବେଣ୍ଡଙ୍କ ସହ ମଧ୍ୟ ଭଲ ସମ୍ପର୍କ ତାଙ୍କର ନଥିଲା, କିଛି ଡିସ୍ପ୍ୟୁଟ ଥିଲା, ଯଦ୍ୱାରା କି Pramodini Majhi along with other two accused ଏମାନେ ଗୋଟେ ହତ୍ୟାକାଣ୍ଡର ପ୍ରରୋଚନା କଲେ ଏବଂ ସବସିକ୍ୱେଣ୍ଟଲି ଘଟଣାଟା ଘଟିଛି। ଏହାର ତଦନ୍ତ ଆମର ଆଗକୁ ଜାରି ରହିଛି ଏବଂ ଆମେ ଆଜି ଏଇ ତିନି ଜଣ ଆକ୍ୟୁଜକୁ କୋର୍ଟ ଫରୱାର୍ଡ କରିବୁ। Thank you.
Bureau report, ମୋର ଭାଷା ନ୍ୟୁଜ୍।